2024 ନୁହେଁ, 23ରେ ହୋଇପାରେ ସାଧାରଣ ନିର୍ବାଚନ। ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିବା ପରେ ସବୁ ରାଜନୈତିକ ଦଳ ଭିତରେ ତତ୍ପରତା। ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତେ ଏଥିପାଇଁ ପ୍ରସ୍ତୁତ କରୁଛନ୍ତି ଷ୍ଟ୍ରାଟେଜି। ଏହାରି ଭିତରେ ପଦ୍ମପୁର ଉପନିର୍ବାଚନର ପୋଷ୍ଟମର୍ଟମ ପାଇଁ ଆଜି ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଫୋକସ୍ରେ ଥିଲା ନେତାଙ୍କ ପ୍ରଦର୍ଶନ ଓ 24 ଗଣିତ। ପଦ୍ମପୁରର ଜୋନ୍ୱାରୀ ହୋଇଥିଲା ଟିକନିକ୍ ଆଲୋଚନା। ନିର୍ବାଚନ ପୂର୍ବରୁ ଯେଉଁ ଅଙ୍କ କଷାଯାଇଥିଲା, ଫଳାଫଳ ସହ ତାର ମେଳ କରାଯାଇଥିଲା। କେଉଁ ଜୋନ୍ରେ କେତେ ଲିଡ୍ ମିଳିଲା, କେଉଁଠି ଦଳ କେଉଁ କାରଣରୁ ପଛରେ ପଡ଼ିଲା, ସେ ନେଇ ଦାୟିତ୍ୱରେ ଥିବା ନେତାଙ୍କୁ ପଚରାଯାଇଥିଲା ପ୍ରଶ୍ନ। ଆଉ ଶେଷରେ ପଦ୍ମପୁର ମଡେଲକୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବାକୁ ଦିଆଯାଇଛି ପରାମର୍ଶ। ସଂଗଠନକୁ ଅଧିକ ମଜବୁତ କରିବା ଲାଗି ପ୍ରଥମେ ୱାର୍ଡ କମିଟି ଗଠନ, ତାପରେ ପ୍ରତ୍ୟେକ ଘର ଓ ପ୍ରତ୍ୟେକ ଭୋଟରଙ୍କୁ ଛୁଇଁବା ପାଇଁ କୁହାଯାଇଛି। ତାଛଡ଼ା ଭୋଟର ଲିଷ୍ଟ ଅନୁଯାୟୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟରଙ୍କ ଦାୟିତ୍ୱ ଜଣେ ଜଣେ ନେତାଙ୍କୁ ଦିଆଯିବ। ଆସନ୍ତା ମାସରେ ଖୋଦ୍ ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି। ସେଠାରୁ ବିଧିବଦ୍ଧ ଭାବେ ସାଧାରଣ ନିର୍ବାଚନ ପାଇଁ ଦଳ ବିଗୁଲ ଫୁଙ୍କିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ନାଇଁ, ଆମେ ସାଙ୍ଗଠନିକ ଆଲୋଚନା କଲୁ, ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ। ଆଉ ବିଜେଡି ବଡ଼ ଦଳ, ତେଣୁ ବଡ଼ ପ୍ରସ୍ତୁତି ନିଶ୍ଚୟ କରିବ।
ଅବଭିୟସଲି ପଦ୍ମପୁର ନିର୍ବାଚନ ଗୋଟେ ମଡେଲ ହେଇଛି। ଯେଉଁ ପ୍ରକାର ଭାବରେ ରେକର୍ଡ ଭୋଟ ପାଇକି ବିଜୁ ଜନତା ଦଳ ବିଜୟ ଲାଭ କଲା ଏବଂ ଯେଉଁ ସୂତ୍ର ଆମେ ସେଠି ପ୍ରୟୋଗ କରିଥିଲୁ ଏବଂ ସେ ଅନୁସାରେ ତଦନୁରୂପ ଫଳାଫଳ ଆମକୁ ମିଳିଲା, ସେଭଳି ଯଦି ସୂତ୍ର ଆମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବୁ, ତାହେଲେ ଫଳାଫଳ ସେଇଭଳିଆ ହେବ। ତ ତାକୁ ଆଖି ଆଗରେ ରଖି କାମ କରିବା ପାଇଁ କୁହାଯାଇଛି।
ଆଗୁଆ ନିର୍ବାଚନର ସମ୍ଭାବନାକୁ ଦେଖି ବିଜେପି ଓ କଂଗ୍ରେସ ବି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସନ୍ତା 17 ତାରିଖରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସିବେ। ସେ ଜିଲ୍ଲା ସଭାପତି, ପ୍ରଭାରୀ, ରାଜ୍ୟ ପଦାଧିକାରୀ, କୋର୍ କମିଟି ସଦସ୍ୟଙ୍କ ସହ ସଂଗଠନ ଓ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନର ରୂପରେଖ ନେଇ ଆଲୋଚନା କରିବେ। ତୃଣମୂଳରୁ ସଂଗଠନ ମଜବୁତ ଉପରେ ଜୋର ଦେଉଛି ଦଳ। ଚାଷୀ, ନାରୀ ନିର୍ଯାତନା ଓ ବେରୋଜଗାରୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରକାର ବିରୋଧରେ ବିଜେପି ଗର୍ଜନ କରିବ। ସେହିପରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ସେପଟେ 18 ତାରିଖରେ କଂଗ୍ରେସର ଜିଲ୍ଲା ସଭାପତି, ବିଧାୟକ, ବରିଷ୍ଠ ନେତା ଓ ସାଂସଦଙ୍କ ବୈଠକ ବସି ଖସଡ଼ା ପ୍ରସ୍ତୁତ ହେବ। ଆଗାମୀ ନିର୍ବାଚନରେ 80% ଯୁବ ଓ ନୂଆ ମୁହଁକୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଛି କଂଗ୍ରେସ।
ଏବେ 2024ର ଯେଉଁ ପ୍ରସ୍ତୁତି ସେ ଆରମ୍ଭ ହୋଇସାରିଛି ଏବଂ 2023ରେ ଯଦି ଶେଷ ଭାଗରେ ବି ନିର୍ବାଚନ ହୁଏ, ଆଗୁଆ ନିର୍ବାଚନ ହୁଏ, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଚାଷୀ ବିରୋଧୀ ସରକାର ପାଇଁ ଯାହା ଆନ୍ଦୋଳନ ଦରକାର ଅଛି, ମହିଳା ନିର୍ଯାତନାରେ ଏ ରାଜ୍ୟ ସବୁଠୁ ଅଧିକା ସ୍ଥିତିରେ ଅଛି ଏବଂ ସରକାରଙ୍କୁ ଅଣନିଶ୍ୱାସୀ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତା ପାଇଁ ଭାରତୀୟ ଜନତା ପାର୍ଟି ତାର ଯୋଜନା ପ୍ରସ୍ତୁତ କରୁଛି ଏବଂ ଆଗକୁ ସେ କଥା ନେଇକି ଯିବ।
24ରେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ, କାହିଁ ଏପଟ ସେପଟ ଆମ ହେବାର ନାହିଁ। ନିଶ୍ଚିତ ଭାବରେ ଦମ ଦେଇକି ଲଢ଼ିବ। ଆମ କ'ଣ ଦମ ନାହିଁ ନା କାହିଁ? 80% ନୂଆ ମୁହଁ ଆସିବେ। ଆଉ ଆପଣ ଦେଖିବ, ୟଙ୍ଗ ଲୋକ ଭଲ ଫୁଟବଲ ଖେଳନ୍ତି। ଆମେ ଭଲ ହ୍ୟାଣ୍ଡବଲ୍, ଫୁଟବଲ ଆମେ ଭଲ ଖେଳି ଜାଣିଛୁ, ଭଲ ଖେଳିବୁ।
ନିର୍ବାଚନ ଆଗୁଆ ହେଉ କି ନିର୍ଦ୍ଧାରିତ ସମୟରେ, ନୂଆ ବର୍ଷରେ ନୂଆ ସଂଗଠନ ନେଇ ତିନି ଦଳ କାମ କରିବେ। ବିଜେଡି ଓ ବିଜେପିର ସଂଗଠନ ସ୍ତରରେ ବଡ଼ ପରିବର୍ତ୍ତନ ହେବାର ବି ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।